ପ୍ରତାପ ସିଂ, ସାଧାରଣ ସମ୍ପାଦକ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ।
ସାର୍, କ'ଣ ପ୍ରୋବ୍ଲେମ୍ ହେଇଛି?
ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଏଇ ଯେଉଁ OPTCL management ଅଛି, ଦୀର୍ଘ 15 ବର୍ଷ ଧରି OPTCL କର୍ମଚାରୀର ତଳସ୍ତର କର୍ମଚାରୀ, ଯେଉଁମାନେ କ୍ଷେତ୍ର କର୍ମଚାରୀ, ଯେଉଁମାନେ ଲାଇନମ୍ୟାନ୍ ଭାବେ ଆପଣଙ୍କ ଜନସାଧାରଣଙ୍କ ସେବା କରୁଛନ୍ତି, ତାଙ୍କୁ ସଦାବେଳେ ତଳିତଳାନ୍ତ କରି ତାଙ୍କ ପଦବୀକୁ ଉଚ୍ଛେଦ କରି ଜଣେ ITI କର୍ମଚାରୀକୁ ଅଣକୁଶଳୀ ଶ୍ରମିକ ଭାବରେ ନିଯୁକ୍ତି ଦେଇକି ଦୀର୍ଘ 5 ବର୍ଷ ହେଲା ଆମକୁ ଠକି ଆସୁଛନ୍ତି। ଆଜି କରିବୁ, କାଲି କରିବୁ କହି କହି କହିକି 5 ବର୍ଷ ହେଇଗଲା ଆଜ୍ଞା। ପରବର୍ତ୍ତୀ ସମୟରେ ଆମେ ଧାରଣା ନୋଟିସ୍ ଦେଇଥିଲୁ, ତା ମଧ୍ୟ ଆମେ ଡିସ୍କସନ୍ କରିବାକୁ ଚାହୁଁଥିଲୁ, କିନ୍ତୁ ଏଠି ଯେଉଁ ମାନବ ସମ୍ବଳ ଅଧିକାରୀ ଅଛନ୍ତି, ତାଙ୍କର ତଳସ୍ତରର କର୍ମଚାରୀଙ୍କ ପ୍ରତି ଏତେ ଅବହେଳା ପ୍ରଦର୍ଶନ କୌଣସି ଡିପାର୍ଟମେଣ୍ଟରେ ନାହିଁ ଆଜ୍ଞା। ତେଣୁ ସେଇ ଅବହେଳାକୁ ବିରୋଧ କରିକି ଆମେ ରାଜରାସ୍ତାକୁ ଆଜି ଦୀର୍ଘ 15-20 ବର୍ଷ ପରେ, ରେଗୁଲାର କର୍ମଚାରୀମାନେ 15-20 ବର୍ଷ ହେଲା କେବେ ଆନ୍ଦୋଳନ କରିନଥିଲେ, ପ୍ରଥମ ଥର ପାଇଁ ଆନ୍ଦୋଳନ କରିଛୁ। ଏବେ ଆନ୍ଦୋଳନ ଆସନ୍ତା ସୋମବାର ଠାରୁ ଆହୁରି ତୀବ୍ରତର ହେବ ଆଜ୍ଞା। ଦରକାର ପଡ଼ିଲେ ଆମେ ସରକାରମାନଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ କ୍ଷମା ମାଗୁଛୁ, ଦରକାର ପଡ଼ିଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିବୁ।
ଏଥିପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି?
ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ମାନବ ସମ୍ବଳ ଅଧିକାରୀ ହିଁ ଦାୟୀ।
ଆପଣ ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ରହିଲା ଆଜ୍ଞା, ଯେଉଁ କୁଶଳୀ ଶ୍ରମିକକୁ ଏମାନେ ଅଣକୁଶଳୀ ପଦବୀରେ ନିଯୁକ୍ତି ହେଉଛି ଆମର ମୁଖ୍ୟ ଦାବି। ଆମେ ଚାହୁଁଛୁ ମୁଖ୍ୟ ଜିନିଷ ଅଣକୁଶଳୀରେ ନିଯୁକ୍ତି ନ ଦେଇ ସେମାନଙ୍କୁ କୁଶଳୀ କରିବା ପାଇଁ। ଯେଉଁମାନେ ITI complete କରିଛନ୍ତି, ଯେଉଁମାନେ ITI ପରେ ଚାକିରି କରୁଛନ୍ତି, ତାକୁ କୁଶଳୀ ଶ୍ରମିକ ଦାବି ହେଉଛି ଆମର ମୁଖ୍ୟ, ଏବଂ ମଝିରେ ଯେଉଁ 3300 ଗ୍ରେଡ଼୍ ଅଛି ତାକୁ ଉଚ୍ଛେଦ କରିବା ହେଉଛି ମଧ୍ୟ ଆମର ଦାବି।